ଟିଟିଲାଗଡ ଜେଲରୁ ଚମ୍ପଟ ମାରିଲେ ଦୁଇ କଏଦୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପକାରାଗାର ଭିତରୁ ଦୁଇ ଜଣ ବିଚାରାଧୀନ କଏଦୀ ଫେରାର ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଫେରାର ଦୁଇ ଜଣ କଏଦୀ ହେଲେ କେସିଙ୍ଗା ଅଞ୍ଚଳର ସୁମିତ ବିହାରୀ ଓ ସିନ୍ଧେକେଲା ଅଞ୍ଚଳର ଶୁଭମନ ରଣା। ଗତ ରାତିରେ ଜେଲର କାନ୍ଥ ଡେଇଁ ଏ ଦୁଇ ଜଣ ସୁମିତ ଓ ଶୁଭମନ ଫେରାର ଥିବା ସୂଚନା ମିଳିଛି। ତେବେ କୌଣସି ଏକ ହତ୍ୟା ମାମଲାରେ ଜେଲରେ ଏହି ଦୁଇ ଜଣ ବିଚାରାଧୀନ କଏଦୀ ଭାବରେ ଜେଲ ଦଣ୍ଡ ଭୋଗୁଥିବା ବେଳେ ଜେଲରେ ଏତେ ସୁରକ୍ଷା ଥାଇ ମଧ୍ୟ କେମିତି ଫେରାର ହେଲେ ଏଇ ଦୁଇ ଜଣ? ଏମାନଙ୍କ ଫେରାର ପଛରେ ଜେଲର କୌଣସି କର୍ମଚାରୀଙ୍କ ହାତ ନାହିଁ ତ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠୁଥିବା ବେଳେ ଜେଲର ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଟିଟିଲାଗଡ଼ ପୋଲିସ ଓ ଜେଲ କର୍ମଚାରୀଙ୍କ ଛାନଭିନ ଚାଲିଛି।
ଚିହ୍ନ ପ୍ରଧାନ। ଡ୍ୟୁଟିରେ ତ ଆମର ଭିତରେ ଷ୍ଟାଫ୍ ଥିଲେ, ଗାଇଡ଼ିଂ ଷ୍ଟାଫ୍। ମୁଁ ଅଫିସରେ ଥିଲି। ସେମାନେ ପ୍ରାୟ 8ଟା ବେଳକୁ ଭିତରକୁ ଯାଇଛନ୍, ଲାଟ୍ରିନ୍ ଯିବି ବୋଲି କହିକିରି ଯାଇଛନ୍। ଏଇ ସମୟରେ ସେମାନେ କାନ୍ଥ ଡେଇଁକି ଫେରାର ହେଇଯିବ ଫୁଟ ପ୍ରାୟ। ମୁଁ ଭାବୁଛି ବାହାରୁ ସେମାନଙ୍କୁ କିଏ ସାହାଯ୍ୟ କରି କିଛି ରସି ପକେଇକି ଯାହାଫଳରେ ତାକୁ ଧରି ସେମାନେ ଚଢ଼ିଗଲେ। ଆମର 61। ସୁରକ୍ଷା କରିବାକୁ ଗଲେ ତ ବହୁତ କିଛି କରିହେବ, କିନ୍ତୁ ସବୁ ସୁବିଧା ତ ନାହିଁ।
ତ ମେନଲି
ସିସିଟିଭି ନଥିଲା, ଏଇ ଅଳ୍ପ ଦିନ ହେଉଛି ଲାଗିଛି, ଯେଉଁଟାକି ଠିକ୍ ତାର କନେକ୍ସନ୍ ହେଇଛି କି ନାହିଁ ହେଇଛି, ତେଣୁକରି ସେଇଟା ଠିକ୍ ଆସୁନାହିଁ, ତାର ଭିଜିବୁଲ୍ ହେଇକି ହେଉନି।
ତ
ସେମାନଙ୍କୁ କୁହାହେଇଛି ଆସିବେ ଆଉ ଅଥରିଟି ବୋଲେ ସେମାନଙ୍କର ତାଙ୍କର ଅଛି, ଯିଏ କରୁଛି, ଯିଏ ଟେଣ୍ଡର ନେଇଛି, ସେମାନଙ୍କର ନମ୍ବର ଅଛି, ସେମାନଙ୍କୁ କୁହାହେଇଛି, ସେମାନେ ଆସିକି କରିବେ।
ନାଇଁ, ଜଣେଇଛନ୍। ଆଚ୍ଛା ସାର୍, ଗୋଟେ
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।